ଗୋଟିଏ ମର୍ଡର ପାଇଁ ଅନୁମତି ମିଳୁ, ଜଣେ ଲୋକକୁ ମାରିଲେ ଦଣ୍ଡ ନ ମିଳୁ। କାହିଁକି ଏମିତି କହିଲେ ଜଣେ ନାରୀ ନେତ୍ରୀ? କାହିଁକି ମାଗିଲେ ହତ୍ୟା ଅଧିକାର? ହଁ ଦର୍ଶକ ବନ୍ଧୁ, ଏହି ନେତ୍ରୀ ଜଣକ କରିଛନ୍ତି ଏକ ଏମିତି ଦାବି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ସୃଷ୍ଟି ହୋଇଛି। ସେ ଏମିତି ଏକ ଅଧିକାର ପାଇବା ପାଇଁ ଅନୁମତି ମାଗିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରକୃତରେ ଏହି ନେତ୍ରୀ ଜଣକ ହତ୍ୟା କରିବା ପାଇଁ ଅନୁମତି ମାଗିଛନ୍ତି। ଅତି କମ୍ରେ ଜଣକୁ ହତ୍ୟା କରିବାର ଅଧିକାର ଦିଆଯାଉ ବୋଲି ସେ ଅନୁମତି ଭିକ୍ଷା କରିଛନ୍ତି। ହଁ ଆଜ୍ଞା, ଏହି ନେତ୍ରୀ ଜଣକ ଏଭଳି ଅଧିକାର ଦିଆଯାଉ ବୋଲି ଖୋଦ୍ ଦେଶର ରାଷ୍ଟ୍ରପତିଙ୍କୁ ଅନୁମତି ମାଗିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଗୋଟିଏ ହତ୍ୟା କରିବାର ଅଧିକାର ଦେବା ପାଇଁ ଦାବି କରିଛନ୍ତି ଏହି ନେତ୍ରୀ ଜଣକ। ତେବେ ନିଜ ଦାବି ସପକ୍ଷରେ କହିବାକୁ ଯାଇ ସେ କେତେକ ଐତିହାସିକ ଚରିତ୍ରଙ୍କର ଉଦାହରଣ ମଧ୍ୟ ଦେଇଛନ୍ତି। ତେବେ ପୁରା ଘଟଣା କ'ଣ ଜାଣିବା ଆଗରୁ ଆସନ୍ତୁ ଜାଣିବା ଏହି ମହିଳା ଜଣକ କିଏ ଏବଂ କାହିଁକି ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି ଏକ ଅଧିକାର ପାଇବା ପାଇଁ ଦାବି ଜଣାଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ମହାରାଷ୍ଟ୍ରର ନେତ୍ରୀ ରୋହିଣୀ ଖଡ଼ସେ। ରୋହିଣୀ ହେଉଛନ୍ତି ଏନ୍ସିପି ଶରଦ ପାୱାର ଗୋଷ୍ଠୀର ମହିଳା ମୋର୍ଚ୍ଚାର ନେତ୍ରୀ। ଗତ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ସେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ମହିଳାମାନଙ୍କୁ ଗୋଟିଏ ହତ୍ୟା କରିବାର ଅଧିକାର ଦେବା ପାଇଁ ଦାବି କରିଛନ୍ତି। ମହିଳାଙ୍କୁ ଗୋଟିଏ ହତ୍ୟା କରିବାକୁ ଅନୁମତି ମିଳୁ ଏବଂ ଏଥିପାଇଁ କୌଣସି ଦଣ୍ଡବିଧାନ ନ ରହୁ ବୋଲି ରୋହିଣୀ ଦାବି କରିଛନ୍ତି। ତାଙ୍କର ଏଭଳି ଦାବି ପଛରେ କାରଣ ହେଉଛି ସାରା ଦେଶରେ ମହିଳାଙ୍କ ପ୍ରତି ବଢ଼ୁଥିବା ହିଂସା ଓ ଦୁଷ୍କର୍ମ ଭଳି ଘଟଣା, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିବା ସହ ଏଭଳି ଏକ ଦାବି କରିଛନ୍ତି ରୋହିଣୀ। ଏହି ଏନ୍ସିପି ନେତ୍ରୀ କହିଛନ୍ତି ଯେ ସମାଜରୁ ଦମନକାରୀ ମାନସିକତା, ବଳାତ୍କାର ପ୍ରବୃତ୍ତି ଓ ଦୁର୍ବଳ ଆଇନ ଶୃଙ୍ଖଳା ବ୍ୟବସ୍ଥା ଶେଷ କରିବାକୁ ଆମକୁ ଅଧିକାର ଦିଆଯିବା ଉଚିତ। ନିକଟରେ ମୁମ୍ବାଇରେ ଜଣେ 12 ବର୍ଷିୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଉଠାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଯଦି ଏଭଳି ସ୍ଥିତି, ତାହେଲେ ସାରା ଦେଶର ସ୍ଥିତି କ'ଣ ହେବ? ବିଶ୍ୱ ଜନସଂଖ୍ୟା ସମୀକ୍ଷା ସର୍ଭେ ଅନୁସାରେ ମହିଳାଙ୍କ ସୁରକ୍ଷା କ୍ଷେତ୍ରରେ ଭାରତ ଏସିଆର ସବୁଠୁ ଅସୁରକ୍ଷିତ ଦେଶ। ଏହି ରିପୋର୍ଟରେ ମହିଳାଙ୍କ ଅପହରଣ, ଦୁଷ୍କର୍ମ, ଘରୋଇ ହିଂସା ଏବଂ ଅନ୍ୟାନ୍ୟ ସଙ୍ଗୀନ ଅପରାଧିକ ତଥ୍ୟ ଦିଆଯାଇଛି। ତେଣୁ ମୁଁ ସବୁ ମହିଳାଙ୍କ ପକ୍ଷରୁ ଦାବି କରୁଛି ଯେ ଆମକୁ ଗୋଟିଏ ହତ୍ୟା ପାଇଁ ଅନୁମତି ଦିଆଯାଉ। ରାଷ୍ଟ୍ରପତି ଆମର ଦାବିକୁ ଗୁରୁତ୍ୱର ସହ ବିଚାର କରି ସ୍ୱୀକାର କରିବେ ବୋଲି ମଧ୍ୟ ଆଶା ପ୍ରକାଶ କରିଛନ୍ତି ରୋହିଣୀ। ଏହି ଏନ୍ସିପି ନେତ୍ରୀ ଆହୁରି କହିଛନ୍ତି ଯେ ଆମ ଦେଶ ଦିନକୁ ଦିନ ମହିଳାଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ୁଛି। ପ୍ରତିଦିନ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି। ଯଦି ମହାରାଣୀ ତାରାବାଇ ଓ ଅହଲ୍ୟା ଦେବୀ ହୋଲକର ନିଜ ମାତୃଭୂମିର ସୁରକ୍ଷା ପାଇଁ ଅସ୍ତ୍ର ଉଠାଇଥିଲେ, ତାହେଲେ ସମାଜରେ ସୁଧାର ପାଇଁ ଆମେ କାହିଁକି ପଛରେ ପଡ଼ିବୁ? ତେବେ ଏନ୍ସିପି ନେତ୍ରୀ ରୋହିଣୀ ଖଡ଼ସେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ହତ୍ୟା ଅଧିକାର ଦାବି କରିବା ପରେ ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହା ସହ ମହାରାଷ୍ଟ୍ର ରାଜନୀତିରେ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ପ୍ରସଙ୍ଗ କରି ବୟାନ ଦେବାରେ ଲାଗିଛନ୍ତି। Bureau report, Odisha Bhaskar.